ଭୁଲ ରାୟ ଦେଇଥିଲେ ବୋଲି ପଶ୍ଚାତାପ କରି ଆତ୍ମହତ୍ୟା କଲେ। ଏବେ ମନ୍ଦିରରେ ପୂଜା ପାଉଛନ୍ତି ବିଚାରପତି। ଭାରତରେ 33 କୋଟି ଦେବାଦେବୀ ପୂଜା ପାଇଥାନ୍ତି। ହେଲେ ଆପଣ ଜାଣିଛନ୍ତି, ଭାରତରେ ଏମିତି ଏକ ରାଜ୍ୟ ଅଛି ଯେଉଁଠାରେ ଜଣେ ବିଚାରପତିଙ୍କୁ ପୂଜା କରାଯାଉଛି। କେରଳର କୋଟ୍ଟାୟମ ଜିଲ୍ଲାସ୍ଥିତ ଚେରୁବଲ୍ଲୀ ଦେବୀ ମନ୍ଦିରରେ ଜଜ୍ ୟମ୍ମାନବନ ବା ଜଜ୍ ଅଙ୍କଲଙ୍କ ପୂଜା ହେଉଛି। ଲୋକଙ୍କର ବିଶ୍ୱାସ ରହିଛି, ଆଇନଗତ କିଛି ସମସ୍ୟା ଥିଲେ କିମ୍ବା ମାମଲା ଚାଲୁଥିଲେ ଏଠାକୁ ଆସି ମାନସିକ କଲେ ତାହା ପୂରଣ ହୁଏ। ତ୍ରାବଣକୋର ଦେବସାନ ବୋର୍ଡ ଅଧୀନରେ ଥିବା ଏହି ମନ୍ଦିରର ଦେବୀ ମା ଭଦ୍ରକାଳୀ। କିନ୍ତୁ ଦକ୍ଷିଣ ଭାରତରେ ଅନେକ ନାମୀଦାମୀ ଲୋକ, ସେଲିବ୍ରିଟି ଓ ନ୍ୟାୟପାଳିକା ସହ ଜଡ଼ିତ ଲୋକେ ବି ଜୟ ଜୟ ମାନବନଙ୍କ ଦର୍ଶନ ପାଇଁ ଏଠାକୁ ଆସିଛନ୍ତି। ଏହି ମନ୍ଦିର ସେତେବେଳେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ 2017 ମସିହାରେ କେରଳ ଅଭିନେତା ଦିଲ୍ଲୀପଙ୍କୁ ଅପହରଣ ଦୁଷ୍କର୍ମ ମାମଲାରେ ଦୋଷାରୋପ କରାଯାଇଥିଲା। ମାମଲା ରୁଜୁ ହେବା ପରେ ଅଭିନେତା ନିଜ ଭାଇଙ୍କ ସହ ଏଠାକୁ ଆସି ପୂଜାର୍ଚ୍ଚନା କରିବା ସହ ମାନସିକ ରଖିଥିଲେ। ଏ ମନ୍ଦିରର ଇତିହାସ କୁହେ, ପ୍ରାୟ 200 ବର୍ଷ ପୂର୍ବେ ତ୍ରାବଣକୋରରେ କାର୍ତ୍ତିକା ତିରୁନାଲ ରାମ ବର୍ମାଙ୍କ ଶାସନ ଚାଲିଥିଲା, ଯାହାଙ୍କୁ ଧର୍ମରାଜ ବୋଲି କୁହାଯାଉଥିଲା। 1758 ଜୁଲାଇ 7 ତାରିଖରୁ 1798 ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଥିଲା ତାଙ୍କର ଶାସନକାଳ। ସେ ପ୍ରାଚୀନ ନ୍ୟାୟ ବ୍ୟବସ୍ଥା ଓ ଆଇନ ପାଳନ କରିବା ନେଇ ପ୍ରସିଦ୍ଧ ଥିଲେ। ରାଜାଙ୍କ ଦରବାରରେ ଗୋବିନ୍ଦ ପିଲ୍ଲୋ ନାମରେ ଜଣେ ବିଚାରପତି ଥିଲେ, ଯିଏ ତିରୁବାଲ୍ଲାସ୍ଥିତ ରାମ ବର୍ମନ ପରିବାରର ଥିଲେ। ସେ ସଂସ୍କୃତରେ ବିଦ୍ୱାନ ଥିଲେ ଏବଂ ନ୍ୟାୟ ମାର୍ଗରୁ କେବେ ବି ବିଚ୍ୟୁତ ହେଉନଥିଲେ। ଇତିହାସ କୁହେ, ଥରେ ଗୋବିନ୍ଦ ପିଲ୍ଲୋଙ୍କ ଭଣଜା ପଦ୍ମନାଭଙ୍କ ଉପରେ ଏକ ଗମ୍ଭୀର ମାମଲା ରାଜସଭାରେ ଚାଲିଲା। ସାକ୍ଷୀ ଓ ପ୍ରମାଣ ଆଧାରରେ ବିଚାରପତି ନିଜ ଭଣଜାକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ହେଲେ ଫାଶୀର କିଛିଦିନ ପରେ ବିଚାରପତି ଗୋବିନ୍ଦ ପିଲ୍ଲ ଜାଣିବାକୁ ପାଇଲେ ଏବଂ ଅନୁଭବ ବି କଲେ ଯେ ତାଙ୍କର ନିଷ୍ପତ୍ତି ଭୁଲ ଥିଲା ଏବଂ ଭଣଜା ପଦ୍ମନାଭ ନିର୍ଦ୍ଦୋଷ ଥିଲେ। ବିନା ଦୋଷରେ ଜଣଙ୍କୁ ଫାଶୀଦଣ୍ଡ ଦେଉଥିବାରୁ ସେ ନିଜକୁ ଧିକ୍କାର କଲେ। ଏ ଘଟଣାକୁ ନେଇ ସେ ରାଜାଙ୍କ ନିକଟରେ ନିଜର ଭୁଲ ସ୍ୱୀକାର କରିଥିଲେ ଏବଂ ନିଜର ଭୁଲ ବିଚାର ପାଇଁ ତାଙ୍କୁ ଦଣ୍ଡିତ କରାଯାଉ ବୋଲି ରାଜାଙ୍କୁ ଗୁହାରି କରିଥିଲେ। ହେଲେ ନିଜକୁ ଦଣ୍ଡିତ କରିବାର ଦାୟିତ୍ୱ ତାଙ୍କ ନିଜ ଉପରେ ବୋଲି କହିଥିଲେ ରାଜା। ଏହାପରେ ବିଚାରପତି ଗୋବିନ୍ଦ ପିଲ୍ଲୋ ନିଜକୁ ଯେଉଁ ଦଣ୍ଡ ଦେଇଥିଲେ, ତାହା ଜାଣିଲେ ଲୋମଟାଙ୍କୁରି ଉଠିବ। ତାଙ୍କର ଦୁଇ ଗୋଡ଼କୁ କାଟି ସର୍ବସମ୍ମୁଖରେ ତାଙ୍କୁ ଫାଶୀ ଦିଆଯାଉ ବୋଲି ସେ ଗୁହାରି କରିଥିଲେ। କେବଳ ସେତିକି ନୁହେଁ, ଫାଶୀ ସ୍ଥାନରେ ତାଙ୍କ ଶବକୁ 3 ଦିନ ପର୍ଯ୍ୟନ୍ତ ପଡ଼ି ରହିବାକୁ ସେ କହିଥିଲେ। ଠିକ୍ ସେଇଭଳି କରାଗଲା। କିଛି ସମୟ ପରେ ସ୍ଥାନୀୟ ଅଞ୍ଚଳରେ ଅଶୁଭ ଘଟଣାମାନ ଘଟିବାକୁ ଲାଗିଲା। ଜ୍ୟୋତିଷମାନେ କହିଲେ, ପଦ୍ମନାଭଙ୍କ ଆତ୍ମା ମୋକ୍ଷ ପାଇନାହିଁ। ଏହାପରେ ବିଚାରପତିଙ୍କ ଆତ୍ମାକୁ ଚେରୁବଲ୍ଲୀ ନିକଟ ତାଙ୍କ ପାରିବାରିକ ଘରେ ସମାଧି ଦିଆଯାଇଥିଲା। ଏହାପରେ ସେଠାରେ ଥିବା ଚେରୁବଲ୍ଲୀ ଦେବୀ ମନ୍ଦିରରେ ବିଚାରପତିଙ୍କର ମୂର୍ତ୍ତି ସ୍ଥାପନ କରାଗଲା। ସେବେଠାରୁ ଏହି ମନ୍ଦିରରେ ବିଚାରପତିଙ୍କ ପୂଜା ଚାଲିଛି। Bureau report, Kanak digital.